ସୂଚନା ଫଳକ ନେଉଛି ଜୀବନ। 2 ଦିନରେ ଦୁଇ ଛାତ୍ରଙ୍କ ଅକାଳ ବିୟୋଗ। ସ୍କୁଲ ଘର କରିଛନ୍ତି ବୋଲି ବାହାବା ନେବା ପାଇଁ ନେତା ଲଗାଇଥିଲେ ସୂଚନା ଫଳକ। କିନ୍ତୁ ଏ ସୂଚନା ଫଳକ କେମିତି ହେଉଛି ତାହା ପଦାରେ ପଡ଼ିଛି। ନାମ ଫଳକ ଭାଙ୍ଗି ପଡ଼ିବାରୁ 2 ଦିନରେ ଚାଲିଯାଇଛି ଦୁଇ ଛାତ୍ରଙ୍କ ଜୀବନ। ମୟୂରଭଞ୍ଜ ଓ କୋରାପୁଟରେ 2 ଦିନରେ ଦୁଇ ସ୍କୁଲ ଛାତ୍ରଙ୍କ ଅକାଳ ବିୟୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗର ବଡ଼ଭୁଣ୍ଡୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଗିଥିଲା ସୂଚନା ଫଳକ। ଶୁକ୍ରବାର ଅପରାହ୍ନ 3:30 ବେଳେ ଏ ଫଳକ ପ୍ରଥମ ଶ୍ରେଣୀ ଛାତ୍ର ଅଭିର ଲୋହରାଙ୍କ ମୁଣ୍ଡ ଉପରେ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ 7 ବର୍ଷ ଅଭିରଙ୍କୁ ତିରିଙ୍ଗ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ।
ଛୁଆମାନଙ୍କୁ ସେମାନେ ଠିକ୍ ଭାବରେ ଗାଇଡ୍ କରିନଥିବାରୁ ଆଜି ଏତେ ବଡ଼ ଘଟଣା ଘଟିଗଲା। ତଥାପି ଛୁଆର ଗାର୍ଡ଼ିଆନକୁ ଠିକ୍ ଟାଇମ୍ରେ ଜଣାଗଲା ନାହିଁ ବୋଲି।
ପିଲାଟା 3:30 ବେଳେ ଟଏଲେଟ୍ ବୋଲିକି ସେ କହିକି ଆସିଛି। ଯେଉଁଥିରେ ଇନସିଡେଣ୍ଟ ହେଇଛି, ସେଟା ଯେଉଁ କାମ ଫଳକଟା ଅଛି, ସେଟା ଟଏଲେଟ୍ ପାଖରେ ହିଁ ଥିଲା। ଟିଚର ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଡାକିକି ତିରିଙ୍ଗ CHCକୁ ନେଲେ। ଦେନ୍ ଡକ୍ଟର ସେଠି ପହଞ୍ଚିଲା ପରେ ସେଠି ଡେଥ୍ ବୋଲିକି ଡିକ୍ଲେୟାର କଲେ।
ସେପଟେ କୋରାପୁଟରେ ନେତାଙ୍କ ସୂଚନା ଫଳକ ନେଇଥିଲା ଛାତ୍ରଙ୍କ ଜୀବନ। ଆଉ ଜଣେ ଛାତ୍ର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କୋଟପାଡ଼ ଥାନା ଢାମଣାହାଣ୍ଡି ଆଶ୍ରମ ବିଦ୍ୟାଳୟରେ ଦିନକ ତଳେ ଅଘଟଣ ଘଟିଛି। ସ୍କୁଲ ପରିସରରେ ଥିବା ପୁରୁଣା କଂକ୍ରିଟ ସୂଚନା ଫଳକ ପଡ଼ି ଜଣେ ତୃତୀୟ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଦୁଇ ଜଣ ଛାତ୍ର ବ୍ରଶ କରିବା ସମୟରେ ସେମାନଙ୍କ ଉପରେ ଫଳକ ପଡ଼ିଯାଇଥିଲା। ଘଟଣାସ୍ଥଳରେ ଛାତ୍ର ଜଣକ ଟଳି ପଡ଼ିଥିଲେ। ଏହାକୁ ନେଇ ଅଭିଭାବକ ଏବଂ ଶିକ୍ଷାବିତ୍ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରକ୍ଷଣାବେକ୍ଷଣ ନିହାତି କରିବା ଦରକାର, ନହେଲେ ଏମିତି ବିପଦ ଗୁଡ଼ିକ ଘଟିବ। ସେମାନଙ୍କ ନିରାପତ୍ତା ମଧ୍ୟ ଗୋଟେ ମୁଖ୍ୟ ଅଧିକାର, ତା ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି।
ଡିଜାଷ୍ଟର ରିସ୍କ ପ୍ଲାନ୍ କରିକି ଆମର ସମସ୍ତ ହେଡ଼ମାଷ୍ଟର ତରଫରୁ ଇନଷ୍ଟ୍ରକ୍ସନ୍ ବି ଯାଇଛି। କେଉଁଠି ବି ଏମିତି ଘଟଣା और ଥରେ ନ ହେବ, ତା ପାଇଁ ଜିଲ୍ଲା ପ୍ରଶାସନ और ଆମର ୱେଲଫେୟାର ଡିପାର୍ଟମେଣ୍ଟ ସବୁବେଳେ ଜଗିବ।
ଏହି ଅଘଟଣ ପରେ ପ୍ରଶ୍ନ ଉଠୁଛି, ସ୍କୁଲଗୁଡ଼ିକରୁ ସୂଚନା ଫଳକ ହଟାଇବାକୁ ପଦକ୍ଷେପ ନେବେ କି ଗଣଶିକ୍ଷା ବିଭାଗ? ଆଗକୁ କୌଣସି ସ୍କୁଲରେ ନାମଫଳକ ଲଗାଇବା ଉପରେ କଟକଣା ଲାଗିବ କି? ରାଇରଙ୍ଗପୁରରୁ ମଳୟ ଦାସଙ୍କ ସହ କୋରାପୁଟରୁ ବିଶ୍ୱଜିତ ପାଣିଗ୍ରାହୀ ଓ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।